ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବିରଳ ବାହାଘର ଦେଖିବାକୁ ମିଳିଛି। ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହେବା ପାଇଁ ଗଲେ ଦୁଇ HIV। ନିଆରା ବାହାଘର। ବାହାଘରଟି ଏମିତି ଯେ ସାରା ଓଡ଼ିଶା ପାଇଁ ଏକ ବିରଳ। ବର ଏବଂ କନ୍ୟା ଦୁଇ ପିଲାଟି ଦିନରୁ HIV ସଂକ୍ରମିତ କିମ୍ବା ମନ ମିଶିଗଲା ପରେ ନିଷ୍ପତ୍ତି ନେଲେ ବାହା ହୋଇ ସାତ ଜନ୍ମର ସାଥୀ ହେବାକୁ। ତେଣୁ ନିଜର ସଂଘର୍ଷମୟ ଜୀବନରେ ନିଜ ନିଜର ଆତ୍ମନିର୍ଭର ହେଲେ, ରୋଜଗାରକ୍ଷମ ହେଲେ, ଶେଷରେ ଆଜି ବାହା ମଧ୍ୟ ହୋଇଛନ୍ତି। ମା ବାପା ନଥିବା ହେତୁ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ କନ୍ୟାଦାନ କରିବା ସହ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ତେବେ ଦୁଇ HIV ଆକ୍ରାନ୍ତ ବାହା ହେବା କେମିତି ବା ସମ୍ଭବ, ଦେଖନ୍ତୁ ଆଜିର ଏହି ରିପୋର୍ଟ। ହାତଗଣ୍ଠି ପଡ଼ିବା ସାଙ୍ଗକୁ କଉଡ଼ି ଖେଳ ଏବଂ ବେଦୀରେ ବସିଛନ୍ତି ବର ରବୀନ୍ଦ୍ର ଆଉ କନ୍ୟା ପଦ୍ମା। ପୁରୋହିତଙ୍କ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଅଗ୍ନିକୁ ସାକ୍ଷୀ ରଖି ବାହା ହେଉଛନ୍ତି ବରକନ୍ୟା। ଗୋପାଳପୁର ସ୍ଥିତ ଶ୍ରଦ୍ଧା ସଞ୍ଜୀବନୀ ମଧ୍ୟ ବେଶ ସଜ୍ଜିତ। ଆପଣ ଭାବୁଥିବେ ଏଥିରେ ନୂଆ ଅଛି ବା କ'ଣ, କିନ୍ତୁ ଆପଣଙ୍କ ମନର ପ୍ରଶ୍ନର ଉତ୍ତର ଏଇଆ, ଏହି ବାହାଘର ଆମ ରାଜ୍ୟ ଓଡ଼ିଶାର ବିରଳ ଆଉ ପ୍ରଥମ ବାହାଘର। କାରଣ ଏହି ବରକନ୍ୟା ଦୁହେଁ ପିଲାଟି ଦିନରୁ HIV ଦ୍ୱାରା ସଂକ୍ରମିତ। HIV ସତ୍ତ୍ୱେ ଦୁହିଁଙ୍କ ମନ ମିଶିଛି। ସାତ ଜନ୍ମର ସାଥୀ ହେବାକୁ ନିଷ୍ପତ୍ତି ପରେ ଦୁହେଁ ଶେଷରେ ବାହା ହୋଇଛନ୍ତି। ଏହି ଅସମ୍ଭବ ଯାତ୍ରା ମଧ୍ୟ କିଛି ଭିନ୍ନ। ଗଞ୍ଜାମ ଜିଲ୍ଲା ନୁହେଁ, ବରକନ୍ୟା ହେଉଛନ୍ତି ରବୀନ୍ଦ୍ର ଏବଂ ପଦ୍ମା। ଦୁହିଁଙ୍କ ବାପା ମା ଅଛନ୍ତି ଆରପାରିରେ। ଯେତେବେଳେ ଦୁହେଁ HIV ସଂକ୍ରମିତ ହୋଇଥିଲେ, ରବୀନ୍ଦ୍ର ପ୍ରଥମେ ଆସି ଗୋପାଳପୁର ସ୍ଥିତ ଶ୍ରଦ୍ଧା ସଞ୍ଜୀବନୀ ନାମକ ଅନୁଷ୍ଠାନରେ ରହିଥିଲେ। କିଛି ବର୍ଷ ପରେ ପଦ୍ମା ମଧ୍ୟ ଆସିଥିଲେ, ସେ ମଧ୍ୟ ସେଇଠି ରହିଥିଲେ। ଦୁହେଁ ଦୀର୍ଘ ବର୍ଷ ଯାଏଁ ଏଠି ରହି ପାଠ ପଢ଼ିବା, ଖାଇବା, ବଡ଼ ହେବା ସହ ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ମଧ୍ୟ ନେଇଥିଲେ। ଯେତେବେଳେ ବୟସ ହୋଇଗଲା, ଶ୍ରଦ୍ଧା ସଞ୍ଜୀବନୀରୁ ବାହାରି ବର୍ତ୍ତମାନ ସୁଦ୍ଧା ହାଇଦ୍ରାବାଦ ସ୍ଥିତ ଏକ ଟିଭି କମ୍ପାନୀରେ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କରୁ କରୁ ଦୁହିଁଙ୍କ ମନ ମିଶିଲା। ବାହା ହେବା ପାଇଁ ସ୍ଥିର କରି ଜିଲ୍ଲା ପ୍ରଶାସନର ଅନୁମତି ନେଇ ଆଜି ସେହି ଶ୍ରଦ୍ଧା ସଞ୍ଜୀବନୀ ଅନୁଷ୍ଠାନରେ ବୈଦିକ ରୀତିମତି ଅନୁଯାୟୀ ବିବାହ ହୋଇଥିଲା ଦେଖିବାକୁ ମିଳିଛି।
ସାକಂ ଚେନାବବାପ୍ରୟସ୍ତୋ ଇନ୍ଦ୍ରಂ ଆଶା ମନସା यत्रं देवं सुभगा मेघलियौ पाना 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 महानुषा पुत्रवित्तं गोपितं भद्राबाहुं जयन्तमध्यं प्रमुणु तमोजस्माय बला विज्ञायो प्रथमनो नरकुवर शिवब्राह्मणे कौस्तवं स्वामी। सिंह राशि भास्करे कुंभ राशि चांद्रमसि पुण्ययायं कोहो कल्याण सुभद्रव सर्वणः पाना पाना मलमानवान स्वागं सेवाववामयतो ओम पाना पानाभ्यां।
ଏବେ ତାଙ୍କୁ ବସିବା ପଡ଼ିବ ଚେୟାରରେ।
ହଁ।
We have only 7 minutes.
Sir.
ଠିକ ଅଛି। ଆମେ ଏବେ ସାଇଲେଣ୍ଟଲି ବସିବେ।
ହଁ।
7 ମିନିଟ୍।
ସାର୍।
ଠିକ ଅଛି। ଚେୟାର वगैरह।
ଓମ୍ ନମସ୍ତେ ବିଷ୍ଣୁର ବିଷ୍ଣୁର ବିଶ୍ୱାହ ଚୈବ ଗୋଦାବରୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ହସ୍ତଗଣ୍ଠେ ସମये ଲଗ୍ନେ ଲଗ୍ନେ ଜଗାଙ୍ଗ ଶୁଭ ନିବର୍ତ୍ତେ ପ୍ରାପ୍ତಂ ଯ ଚତୁର୍ବେଦା ଶାଖା ଶାଖା ଧ୍ୟାୟିନୀ କର୍ଣ୍ଣ କର୍ଣ୍ଣାଭ୍ୟାଃ ସରିବାର ଆଗୋର ଭରକନ୍ୟାୟାଃ
When both of you come to Bhubaneswar, please come and see me.
ଆପଣ ଦୁଇ ଜଣ କେମିତି ଭଲ ଭାବରେ ଟ୍ରେନିଂ ନେଇକି ଭଲ ଚାକିରି କରିକି ଲାଇଫରେ ଭଲ ସେଟଲ ହେଇଛନ୍ତି, ଏଇଟା ଅନ୍ୟ ପିଲାମାନେ, ଆମର ପିଲାମାନେ ଯୋଉ ବି ଅଛନ୍ତି ଶ୍ରଦ୍ଧା ସଞ୍ଜୀବନୀରେ, ସେମାନେ ସମସ୍ତଙ୍କୁ ପ୍ରେରଣା ହବ, ତାଙ୍କର ଆତ୍ମବିଶ୍ୱାସକୁ ବଢେଇବ। ସୋ ସେଇ ଦିଗରେ ଆପଣମାନେ ବହୁତ ଭଲ କାମ କରୁଛନ୍ତି। ସାର୍ କହିଲା ଭଳିଆ both of you have a very very happy married life and ଆପଣ କେବେ ବି ଭୁବନେଶ୍ୱର ଆସିବେ, ସାର୍ଙ୍କୁ ଆସିକି ସାର୍ଙ୍କ ପାଖରୁ ଆଶୀର୍ବାଦ ନେବେ। Now I request Loknath Babu for vote of thanks.
ଦେବୀ ଦେବା ବସୋ ଘାମାୟୋ। ହଁ, ହଉ ହଉ, ଖୋଲି।
ହଁ, ଖୋଲି ସାର୍, ଖୋଲି ସାର୍, ଦେବ ଦେବ, ଖୋଲି ସାର୍। ସୁତା କରେ, ହାତ କରେ। ହଁ, ଚେୟାର ଟିକେ ପରା ଦେବି।
ଏଠି ରହିବ କି? ଏଠି ଚେୟାର, ମାଇକ୍।
ଓମ୍ ମଧୁମନ୍ତ୍ରସ୍ୟ ଅହं ବ୍ରହ୍ମା ଗାୟତ୍ରୀ ଅହं ବଟୁରପି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଅହं ବଟଗ୍ରହଣୀ ଯୋଗାः ଦିવ્यो ଚକ୍ଷୁରାସତାହं ତସ୍ୟ ପଶ୍ୟତ୍ୟାୟୁଷं ଜମତକନ୍ତ୍ରାୟୁଷं च देवारं त्र्यायुषो ତଦ୍ଦେବାରं ତ୍ର୍ୟାୟୁଷं ତନ୍ମେ ଅସ୍ତୁ ତ୍ୟାୟୁଷं ଚାହାର ଜମଦଗ୍ନିः ଶ୍ରଦ୍ଧାୟ ମେଧାୟ ପଦେ ଗୁର୍ନାମି ମଲେନ ଚ ଅହଂ ପରିଦାସ ଦାସ ଦୀର୍ଘାୟୁତ୍ୱାୟ ବଲାୟ ବର୍ଚସେ ବର୍ଚସେ जा फलनी जा फलांग पुष्पांग बृहस्पति प्रशस्ता स्थाने जा फलनी जा फलांग बृहस्पति प्रशस्ता स्थाने अहं परिदास दासो दीर्घायुताय बलाय वर्चसे भिन्नमानयुवः
ଆରେ ସେ
अष्टाभिन्नं भिन्नमी भिन्नमानयो हङ्मयो नाम वच्चसे वच्चन्ते धूतसकनिका चक्षुर्मिदेः।
କିଏ ରେ ଫେଲୁଛି? ଦିଅନ୍ତୁ ମ୍ୟାଡ଼ାମ।
ଗୁଆ ନାହିଁ, ଗୁଆ ଅଛି କି ସେଠି ମାଗିକି ଆଣନ୍ତୁ। ଏ ସୁସ୍ମିତା।
ଦେଖ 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 ଦେଖ। ଆସନ୍ତୁ।
ଏଠି ଉପସ୍ଥିତ ଜିଲ୍ଲାର ସବୁ ଅଫିସର ସାର୍, ଏ ଆମ ପାଇଁ ବହୁତ ଆନନ୍ଦର ଦିନ। ଆଜି ଶ୍ରଦ୍ଧା ସଞ୍ଜୀବନୀ ଚାଇଲ୍ଡ କେୟାର ହୋମର ଏ ସବୁ ପରିବାର ପାଇଁ ରବୀନ୍ଦ୍ର ଏ ସଂସ୍ଥାର ଥିଲେ, ଆଡମିସନ ଥିଲା ସାର୍ ତାଙ୍କର। ଏଠି ଏଜୁକେସନ, ତାପରେ ସ୍ୱାସ୍ଥ୍ୟ, ତାପରେ ସ୍କିଲ୍ ଟ୍ରେନିଂ ପାଇକେ ଆଜି ଏ ପୁଅ ଝିଅ ହାଇଦ୍ରାବାଦରେ ସାର୍ ଚାକିରି କରୁଛନ୍ତି। ଆନନ୍ଦର କଥା କି ସାର୍ ଦିନ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜ ଏ ନବ ଦମ୍ପତିକୁ ଶୁଭାଶୀର୍ବାଦ ଦେବା ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମ ସଙ୍ଗେ ଯୋଡ଼ି ଅଛନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you sir.
ଏବେ ଆମେ ସେ ଦୁଇ ଜଣଙ୍କ ସାଙ୍ଗରେ ଆମେ କଥା ହେବା, ସେମାନେ କଣ କହିବା ପାଇଁ ଚାହୁଁଛନ୍ତି।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଧନ୍ୟବାଦ।
ମୁଁ ବହୁତ ଖୁସି ଅଛି। ଆଉ ଗୋଟେ ଅପସନ୍ ଦେବାକୁ ଚାହୁଁଛି, ଯେଉଁ ଜାତି ପ୍ରଥା ନେଇକି ଲୋକ ଯେଉଁ ଭେଦଭାବ ଦେଖୁଛନ୍ତି, ସେମାନଙ୍କୁ ଟିକେ ଆମ ଘରେ ବି ଆମ ସମାଜରେ ଜାତି ପାଇଁ କଥା ଉଠିଥିଲା। ସାର୍ ଲୋକନାଥ ସାର୍ ଯାଇକିରି କଥାବାର୍ତ୍ତା ହେଇକିରି ଠିକ୍ କରିଛନ୍ତି ସାର୍। ଜାତି ପ୍ରଥା ଯୋଗୁଁ ଲୋକମାନଙ୍କର ଯେଉଁ ରହିଛି ଅନ୍ୟ ଏକ ଧାରଣା, ସେ ଧାରଣା ଟିକେ କମ୍ କରିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ଥିଲେ କଥା ହେଲୁ, ଭଲ ଲାଗିଲା। ତାଥିରୁ ଆଉ ଟିକେ ପିଲାମାନଙ୍କ ପାଇଁ ଆଉ ଟିକେ କଲେ ଆଉ ଟିକେ ଭଲ ଲାଗିଥାନ୍ତା। ଏଇଠି ଯେଉଁ ଅଛନ୍ତି ଆମ ଭଳି ଆଉ ଅନ୍ୟ ପିଲା ଅଛନ୍ତି ନା, ସେଇଥିପାଇଁ ଆମେ ଦୁହେଁ ଦୁହେଁଙ୍କୁ 7-8 ବର୍ଷରୁ ଜାଣିଛୁ। ଆମ ଘର ଲୋକେ ସମସ୍ତେ ଜାଣିଛନ୍ତି, ମିଶିଛନ୍ତି ସବୁ। ଆମ ଏଇଠି ପଢ଼ାପଢ଼ି ଇଲେକ୍ଟ୍ରୋନିକ୍ ହିସାବରେ ପଢ଼ାପଢ଼ି ସବୁ ଚାଲିଥିଲା। ତାପରେ ମୋର ଆସିଲା, ମୁଁ ଯାଇଥିଲି ହାଇଦ୍ରାବାଦ, ସେଠି ଆସିଥିଲା ଚାକିରି, ସେଠି ଯାଇକିରି ଚାକିରି କରୁଥିଲି। ଡାକିଛନ୍ତି ମୁଖ୍ୟମନ୍ତ୍ରୀ, ଯିବୁ ଯିବୁ, ଟାଇମ୍ ଆସିଲେ ସାର୍ ଥିଲେ କଥାବାର୍ତ୍ତା ହେଇକି ଯିବୁ, ଆଶୀର୍ବାଦ ନେବୁ ତାଙ୍କଠୁ ଟିକେ।
ବହୁତ ଖୁସି ଅଛି। ମାନେ ସେ ମାନେ ଆଶୀର୍ବାଦ କଲେ ବହୁତ ଖୁସି। ମାନେ ଡାକିଛନ୍ତି, ଆମେ ଯାଇକି ଦେଖା କରିକି ଆସିବୁ। ବାହାଘର ବନ୍ଧନରେ ବହୁତ ଖୁସି ଅଛୁ ଆମେ। ମାନେ ମୋର କିଏ କିଏ ନାହାନ୍ତି, ମାନେ ଏଇଠି ମୋର ଭାଇ ଭଉଣୀ ମା ବାପା ସବୁକିଛି ମୁଁ ପାଇଛି। ମାନେ ମୋର ଭାଇ ଭଉଣୀମାନେ ଅଛନ୍ତି, ଭଲ ପଢ଼ିକି ଭଲ ଇଏ ମୋର ଭଳିଆ ଚାକିରି କରିକି ବାହା ସାହା ହୁଅନ୍ତୁ।
ଶ୍ରଦ୍ଧା ସଞ୍ଜୀବନୀ ପରିବାର ପାଇଁ ଗୋଟେ ଆନନ୍ଦର ଦିନ। ଆଜି ଏଠି ଯେଉଁ ରବୀନ୍ଦ୍ର ଏବଂ ପଦ୍ମା, ଏ ଯେଉଁ ପୁଅ ଝିଅ ଆଗରୁ ଏଠି ରହୁଥିଲେ, ଏଠି ପଢ଼ୁଥିଲେ, ଏଠୁ ତାଲିମ ପାଉଥିଲେ। ସେ ଏବେ ହାଇଦ୍ରାବାଦରେ ଚାକିରି କରୁଛନ୍ତି ଆଉ ଆଜି ତାଙ୍କର ବାହାଘର ସମ୍ପନ୍ନ ହେଇଯାଇଛି। और ସବୁଠୁ ବଡ଼ କଥା, ଏ ପରିବାର ପାଇଁ ଆନନ୍ଦର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ନବଦମ୍ପତିକୁ ଶୁଭାଶୀର୍ବାଦ ଦେଇଛନ୍ତି। ତ ଏକ ବହୁତ ମାନେ ଏନକରେଜିଂ ଷ୍ଟେପ୍ସ ଏ ପରିବାର ପାଇଁ ଏବଂ ଏକ ଯେଉଁ ଆମେ ସବୁବେଳେ ଯେଉଁ ସୋସିଆଲ ଜଷ୍ଟିସ୍ର କଥା କରୁଛି ଏବଂ ଏମ୍ପାୱାରମେଣ୍ଟର କଥା କରୁଛୁ, ସକ୍ଷମୀକରଣର କଥା କରୁଛୁ, ତ ସକ୍ଷମୀକରଣ ପାଇଁ ଏକ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି और ସବୁ ସୁବିଧା ଏ ସଂସ୍ଥା ତରଫରୁ ଦିଆଯାଉଛି। ଏ ସଂସ୍ଥା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀର ଡ୍ରିମ୍ ପ୍ରୋଜେକ୍ଟ। ତ ଏ ନିଶ୍ଚୟ ବହୁତ ଭଲ ଉଦାହରଣ ସୃଷ୍ଟି ଆଜି ହେଇଯାଇଛି କି ଆମେ ସମସ୍ତେ ଗୋଟେ ସମସ୍ତଙ୍କୁ ଆମ ପରିବାରର ହିସ୍ସା ମାନିବେ। ଆମେ ଏଭଳିଆ ଯେଉଁ ସଂକ୍ରମିତ ବ୍ୟକ୍ତି ହଉ ୟା ଅନ୍ୟ ଯେଉଁ ବି ସମାଜର ବ୍ୟକ୍ତି ହଉ, ସମସ୍ତଙ୍କୁ ଆମେ ମିଳିମିଶିକି କାମ କରିବାର ଅଛି। ତ ନିଶ୍ଚୟ ଏ ପିଲା ଆଗକୁ ଯାଇକି ଆମର ପ୍ରଗତିର ହିସ୍ସା ବନିବେ।